ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି 8:30 ବେଳ ହେଇଗଲାଣି। ଆଉ ମୁଁ ଯେମିତି ପଳେଇ ଆସିଛି ଗାଁରୁ ଭୁବନେଶ୍ୱର ପଳେଇ ଆସିଥିଲି କାଲି ରାତିରେ। ଆଉ ଏବେ ଜଷ୍ଟ ଶୋଇକି ଉଠିଲି। ତ ଉଠିଲା ପରେ ମୁଁ ଗାଡ଼ିଟାକୁ ଟିକେ ଧୂଳି ମୂଳି ହେଇଗଲା, ପୋଛାପୋଛି କରିଦେଇଛି ଆଉ ଚାହା ମଧ୍ୟ ଟିକେ ପିଇ ନେଇଛି। ଏବେ ଆମର ପ୍ୟାକିଂ ଚାଲିଛି। ବାପା ସେଠି ଜରିରେ ପୁରଉଛନ୍ତି, ମୁଁ ଗଲେ ସେଠି ପ୍ୟାକିଂ କରିବି। ତାପରେ ସେଇଠୁ ଟିକେ ଯିବା, ଦହିବରା ଫହିବରା ଖାଇବା। ଦିନ ଭିତରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି, ମୋର ଫେସବୁକ୍ରେ ଆମର ଷ୍ଟ୍ରାଇକ୍ ଲାଗିଯାଇଛି, କପିରାଇଟ୍। ତ ସେଇଟା କେମିତି ହଟେଇବା, ଯଦି ଆପଣମାନେ କିଏ ଜାଣିଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସର୍ଚ୍ଚ କଲେ କିଛି ଜଣାପଡ଼ୁନି। ଆଉ ଯଦି ଜାଣିଛନ୍ତି, ମୋତେ ନିଶ୍ଚିତ ଟିକେ କମେଣ୍ଟରେ ଜଣାନ୍ତୁ। ନହେଲେ କେଉଁ ଭିଡ଼ିଓ ଯଦି ଅଛି, ତାର ଲିଙ୍କ୍ ଟିକେ ମୋତେ କମେଣ୍ଟରେ ସେୟାର କରନ୍ତୁ, ଯେଉଁଟାକି ମୁଁ ତାକୁ ଠିକ୍ କରିପାରିବି।
ହଁ, ଆସିଲାଣି। ଆଜ୍ଞା।
ତ ବର୍ତ୍ତମାନ ପାଇଁ ଏତିକି ପ୍ୟାକିଂ ସରିଲାଣି। ତ ଯାହା ଯେମିତି ଦୋକାନ ଚିତ୍ରା ଦୋକାନ ଥିଲା ଆମର, ସବୁ ଲଗେଇବା ମାଲ ଲଗେଇବା କଥା ଲଗେଇ ଦେଇଛି। ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଯାଉଛି। ଆଉ ଏବେ ଗୋଟେ ଦୋକାନ ଥିଲା, ରିସେଣ୍ଟ ଗୋଟେ ଦୋକାନ ଦେଇକି ଆସିଲି। ଆଉ ଆଗରେ ବି ଅଛି ଗୋଟେ ଦୁଇଟା ଦୋକାନ, ଯିବା ଦିଆହେବ। ମୋବିଲ ବି ଆସିବାର ଅଛି, ମୋବିଲ ନେଇକି ଆସିବା। ତ ଚାଲ ଯିବା। ଏ ମେଘୁଆ ମେଘୁଆ ପାଗ ମଧ୍ୟ କରିଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼ରେ ପୁରା ଫାଙ୍କା ଥିଲା, ମାନେ ପାଖାପାଖି ରହିବାର ଏଇଠି ଆମର 8 ବର୍ଷ 10 ବର୍ଷ ହେଇଗଲାଣି। ତ ଏବେ ପୁରା ଦେଖିପାରୁଥିବେ, ସବୁଆଡ଼େ ମାନେ ବଡ଼ ବଡ଼ ବିଲ୍ଡିଂ ପ୍ଲାଣ୍ଟ ସବୁ ତିଆରି ହେଉଛି। ଏଠି ଗୋଟେ ପ୍ଲାଣ୍ଟସ୍ ମଧ୍ୟ ତିଆରି ହେଉଛି ଇଡ଼କୋର, ତାର ସବୁ ଚାଲିଛି କନଷ୍ଟ୍ରକ୍ସନ୍ କାମ। ଏଇଟା ବି ମଧ୍ୟ ଗୋଟେ ଆମର ମସଲା କମ୍ପାନୀ ଗୋଟେ କ'ଣ, ସେଇଟା ବି ଖୋଲା ହେଇଛି। ଏଇଟା ହେଉଛି ଇଡ଼କୋର, ତାର କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। କେଉଁ କମ୍ପାନୀ ଫମ୍ପାନୀ ହେବ ବୋଧେ ତା ଭିତରେ, କ'ଣ କେଜାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆହୁରି ଏତିକି ମାଲ ବାହାରିଛି, ଏ ଯିବ ଲୋନାରେ ଆମେ ଯାଉছি। ବର୍ତ୍ତମାନ ପାଇଁ ଏଇଟା ଲଗିଆ ହେବ ଦୋକାନରେ। ଆଉ ତ ବର୍ତ୍ତମାନ ପାଇଁ ଦୋକାନରେ ଆମେ ମାଲ ଲଗେଇଦେଲୁ। ଆଉ ଏଠି ମାଲ ଲଗେଇ ସାରିଲେ ମାର୍କେଟ ଆଜି ପଡ଼ିଛି ହାଟ, ହାଟରୁ ପରିବାପତ୍ର ନେବା, ତାପରେ ଯିବା ରୁମକୁ, ରୋଷେଇବାସ କରାହେବ। ଆଉ ଦିଅ, କେତେ ହେଲା ମୋର ଟୋଟାଲ? 160।
ଦବ ବୋଲି ଅପେକ୍ଷା କରି କରି, ଅପେକ୍ଷା କରି କରି ମୁଁ ଅନିଶା କରି ବସି, ମୁଁ କହିଲି ଇଏ କାହିଁ ଆସୁନାହାନ୍ତି? ଆରେ ମୁଁ କହିଲି ଇଏ କୋଉ ପଟେ ବ୍ୟସ୍ତ ଅଛି, କୁଆଡ଼େ ଯାଇଛନ୍ତି ବୋଲି ମୁଁ ତେଣୁ ଇଏ ପାର୍ଟି ସକାଶେ ବାର ବାର ଫୋନ୍ କଲି। ମୁଁ କହିଲି ଇଏ ଆଣିକି ଦେବେ।
ଦିନରେ ଆପଣମାନେ ଯାହା ଦେଖିଲେ ଦେଖିଲେ, ଏବେ ରାତିରେ ମୋ ସାଙ୍ଗର ଗୋଟେ ଷ୍ଟଲ୍ ଏଇଠି ପକେଇଛି। ସେ ଅଲଗା ଜବ୍ ବି କରୁଛି ଏଇଠି, କିନ୍ତୁ ଷ୍ଟଲ୍ଟା ପକେଇଛି, ମୋମୋ ଷ୍ଟଲ୍ ଆଉ ଚାଉମିନ, ବିରିୟାନୀ ଫିରିୟାନୀ ସବୁ ରଖୁଛି। ଏଇଟା ଅଛି ଆମର, ଦେଖିପାରିବେ, ମୁଁ ଦେଖାଉଛି। ଏଇଟା ଯେଉଁ ହୋଟେଲ ଶୀତଲ, ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଯିବେ ଆସନ୍ତୁ, ହେଲା କି? ଏଇଠି ମୋ ସାଙ୍ଗ ପାଖରୁ ଖାଇକି ଯାଆନ୍ତୁ, ସେ ନିଶ୍ଚିତ ତୁମକୁ ବେନିଫିଟ୍ ଦେବ। ଆଉ ତାର ଟେଷ୍ଟ ପୁରା ପିଓର ନେପାଳ ଟେଷ୍ଟ। ଥରେ ଖାଆନ୍ତୁ ମୋମୋ ତ ବହୁତ ଜାଗାରେ ଖାଇଛନ୍ତି, କଟକର ଥରେ ଏଇ ଜାଗାରେ ମୋମୋ ଖାଆନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଜାଗାରେ ଖାଆନ୍ତୁ। ଏଇଟା ହେଉଛି ହୋଟେଲ ଶୀତଲ, ତାର ଅପୋଜିଟ୍ ସାଇଡ଼୍ରେ ଆଇଲେ ଏଇଠି ପଡ଼ିବ, ବାଦାମବାଡ଼ି ଆସିଲା ବେଳକୁ ପଡ଼ିବ ଏଇଟା।
ନାନୁ କିନ୍ତୁ ବହୁତ ଦିନ ହେଲା ଅଛି ଅନମରେ ନା।
ଆମର ସାର୍ ଆମର ରୋଷେଇ କରୁଛନ୍ତି। ଆଉ ନାନୁର ଗୋଟେ ବର୍ଥଡେ ପାର୍ଟିଟା ପେଣ୍ଡିଂ ଥିଲା, ସେଥିପାଇଁ ସେ ଦେଉଛନ୍ତି ବର୍ଥଡେ ପାର୍ଟିଟା। ଆଉ ଦିନ ତ ଯାହା ଯେମିତି ହେଲା ଦେଖିଲ। ସାର୍ ଏଠି ସାର୍ ଇଣ୍ଡକ୍ସନ୍ ରୋଷେଇ କରୁଛ?
ଏବେ ସବୁ ଇଲେକ୍ଟ୍ରିକ୍ ଯୁଗ ହେଇଗଲାଣି।
ଇଏ କ'ଣ? ଏଇଟା କ'ଣ?
କୋଉଟା?
ଏଇଟା ନଥିଲା ଆଗରୁ।
ଷ୍ଟାବିଲାଇଜର ଲାଗିଛି।
ଏଇଟା ଇଣ୍ଡକ୍ସନ ଉପରେ କ'ଣ?
Induction stabiliser.
କିରେ ପୁପୁ, କିରେ, ଇଣ୍ଡକ୍ସନ ଉପରେ ଏଠି ଟିକେ କ'ଣ ଲଗେଇଛୁ? କ'ଣ ସେଇଟା ଲାଗୁନଥିଲା? ଏ।
ଏକ୍ସଟର୍ନାଲ କଣ୍ଟ୍ରୋଲ ଲାଗିଛି।
ଜିନିଷ ବଢଉନୁ।
ଆଇଟମଟା ବଢ଼ିଆ ହବ।
କ୍ୱାଣ୍ଟିଟି ବଢା, ଯୋଉ ଜାଣିଛୁ ଜିନିଷ ଅଧିକା ଅଧିକା କ୍ୱାଣ୍ଟିଟି।
ଆଉ ସେ ବନେଇ ପାଇଲେ ସିନା। ମୁଁ ସେଥିପାଇଁ ମଗେଇ ଦେଇ ହଉଛି।
ନେଇଯିବା।
ଚିକେନ ପନିର ବନେଇଦେବେ।
କୋଉଠୁ ମଗେଇବୁ?
ଗୋଟେ କଥା ହେଇଛି।
ଫ୍ରୋଜନର।
ନାଇଁ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, bye bye, good night.